ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସି ଏବେ ପହଞ୍ଚି ଯାଇଛି ମଧ୍ୟପ୍ରଦେଶ ରାଜ୍ୟର ଛତରପୁର ଜିଲ୍ଲାରେ ଗଡ଼ି ନାମକ ଜାଗାରେ ଥିବା ଶ୍ରୀ ବାଗେଶ୍ଵର ଧାମରେ। ତ ଏଠାକୁ କେମିତି ଆସିବେ, କେତେ କ'ଣ ଖର୍ଚ୍ଚ ହୋଇଥାଏ ଏବଂ କେଉଁଠି ରହିବେ ଏବଂ ଏଠି କେମିତି କ'ଣ ଅର୍ଜି ଲାଗିଥାଏ ଏବଂ ଏଠି ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଜୀଙ୍କର କଥା ଏବଂ ପ୍ରବଚନ ବି ଲାଗିଥାଏ, ସବୁକିଛି ଇନଫର୍ମେସନ୍ ସହିତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ତ ଆସନ୍ତୁ ଯିବା ବାଗେଶ୍ଵର ଧାମକୁ ଏବଂ ଦର୍ଶନ କରିବା ବାଲାଜୀଙ୍କର। ବୋଲୋ ବାଲାଜୀ ସରକାର କି। ବାଗେଶ୍ଵର ଧାମ ଯିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ଖଜୁରାହୋ ରେଲୱେ ଷ୍ଟେସନରେ। ଓଡିଶାରୁ ଏଠାକୁ ଡାଇରେକ୍ଟ ଟ୍ରେନ୍ ନାହିଁ, ଆପଣମାନେ ପ୍ରୟାଗରାଜ ଆସିକିରି ପ୍ରୟାଗରାଜରୁ ଖଜୁରାହୋ ଆସିପାରିବେ।
ନହେଲେ ବାରାଣାସୀ ଅଥବା ମଧ୍ୟପ୍ରଦେଶର ଭୋପାଳକୁ ଆସିବା ପାଇଁ ଓଡିଶାରୁ ଡାଇରେକ୍ଟ ଟ୍ରେନ୍ ମଧ୍ୟ ଅଛି। ସେଠାକୁ ଆସିକିରି ଖଜୁରାହୋ ପାଇଁ ଡାଇରେକ୍ଟ ଟ୍ରେନ୍ ସେଇ ଷ୍ଟେସନ ଗୁଡ଼ାରୁ ମିଳିଯିବ।
ଷ୍ଟେସନ ପାଖରେ ସେମିତି ରୁମ୍ କି ହୋଟେଲ ବଗେରା କିଛି ନାହିଁ। ବେସିକାଲି ଷ୍ଟେସନ ବାହାରେ ବାଗେଶ୍ଵର ଧାମ ଯିବା ପାଇଁ ଏଠି 24 ଘଣ୍ଟା ଅଟୋ ଆଭେଲେବୁଲ୍ ଅଛି। ଷ୍ଟେସନରୁ ବାଗେଶ୍ଵର ଧାମ 30 କିଲୋମିଟର ଅଛି, ତ ଅଟୋ ମାଧ୍ୟମରେ ଏବେ ବସିକି ଯିବା, 50 ଟଙ୍କା ନେବ ଅଟୋ। ତ ଚାଲନ୍ତୁ ଯିବା ବାଗେଶ୍ଵର ଧାମ। ଅଟୋ ଆସି ପୁରା ପାଖରେ ଡ୍ରପ୍ କରିଦେବ ମନ୍ଦିର ପାଖାପାଖି। କିନ୍ତୁ ଭିଡ଼ ଯଦି ଥାନ୍ତା, 1 କିଲୋମିଟର 5 କିଲୋମିଟର ଦୂରରେ ପାର୍କିଂ ସ୍ଥାନ ଅଛି, ସେଇଠି ସବୁ ଡ୍ରପ୍ କରିଦିଏ। ତ ଏଇଠି ପାଖରେ ଆସି ହେଇଗଲାଣି ବାଗେଶ୍ଵର ଧାମର ଗେଟ୍।
ପ୍ରାଚୀନ ତୀର୍ଥ ଶ୍ରୀ ବାଗେଶ୍ଵର ଧାମ ସିଦ୍ଧପୀଠ।
थोड़ा सा लगा। क्या लिखा है इसमें? श्री
श्री बालाजी।
बोलो बागेश्वर धाम की जय। ये कैसे देते हो?
ये 100 का है जी।
एक माला 100 का?
हाँ।
पूरा बड़ा सा माला आता है।
बड़ा ही है पूरा, इतना लगा रखा है सारे।
ସେମିତି ଅରଖ ପତ୍ରରେ ରାମ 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 ଲେଖା ହେଇଛି, ତ ସେଗୁଡ଼ା ନେଇକି ଦର୍ଶନ କରିବା ପାଇଁ ବି ମନ୍ଦିର ଭିତରେ ଚଢ଼େଇଛନ୍ତି। ଗୋଟେ 100 ଟଙ୍କାର ରହିଛି ସେ ମାଳା ଗୋଟେ। ଏଇଟା ହେଉଛି ବାଗେଶ୍ଵର ଧାମର ମୁଖ୍ୟ ମନ୍ଦିର ପରିସରର ମୁଖ୍ୟ ଏଣ୍ଟ୍ରି ଗେଟ୍। ବାଗେଶ୍ଵର ଧାମ ମନ୍ଦିର ଯିବା ପାଇଁ ମନ୍ଦିରଟା ତ ଏଇଠି ଅଛି। ଏ ଯେଉଁ ରେଲିଂ ଗୁଡ଼ା ଲାଗିପାରିଛି ଦେଖିପାରୁଥିବେ, ଯେଉଁ ଭିଡ଼ ହେଲେ ଏଇ ରେଲିଂ ଗୁଡ଼ା ମାଧ୍ୟମରେ ସବୁ ଲୋକମାନଙ୍କୁ ଛଡ଼ାଯାଏ। ଏବେ ତ ଭିଡ଼ କମ୍ ଅଛି, ସେଥିପାଇଁ ସେପଟେ ସବୁ ଏଣ୍ଟ୍ରି ଚାଲିଛି। ତ ଏଇଠି ସବୁ ପ୍ରସାଦ ନେଇଯିବା। ପ୍ରସାଦ ଏବଂ ଅର୍ଜି କେମିତି କ'ଣ ଲାଗିଥାଏ ସେଇ ମାଧ୍ୟମରେ ବି ଜାଣିବା। ତ ଅର୍ଜି କ'ଣ କ'ଣ ବି ଲାଗିଥାଏ। ये है क्या? ये पीला वाला, व्हाइट वाला, काला, लाल?
अर्जी है, अर्जी।
ये किस चीज़ के लिए लगता है?
ये शादी के लिए।
और ये?
संतान प्राप्ति।
और लाल वाला?
मनोकामना के लिए।
काला?
बीमारी के लिए।
इसमें पानी होता है ना ऐसे?
नहीं, सूखा।
सूखा रहता है। ନାଲିଆଟା ହେଉଛି ମନସ୍କାମନା ପୂର୍ଣ୍ଣ ପାଇଁ, ଏଇଟା କଳାଟା ହେଉଛି ଦେହ ଖରାପ କରିବା ପାଇଁ, ଆଉ ହଳଦିଆଟା ହେଉଛି ବାହାଘର ପାଇଁ, ହ୍ୱାଇଟ୍ଟା ହେଉଛି ସନ୍ତାନ ପ୍ରାପ୍ତି ପାଇଁ। ଯେଉଁ ନଡ଼ିଆରେ ଏମିତି କପଡ଼ା ବନ୍ଧା ହେଇଛି, ସେଗୁଡ଼ା ସବୁ ଲାଗିଥାଏ।
30 रुपये का एक है।
30 रुपये का ଏକ। ମୁଁ ବି ନେଇଯିବି ଗୋଟେ ମନସ୍କାମନା ପାଇଁ ଆଉ ଦେହ ଖରାପ ପାଇଁ ଗୋଟେ ଅର୍ଜି ଲଗାଇବା ପାଇଁ। ତ ଆପଣମାନେ ବି ଚାହିଁଲେ ଏମିତି ସବୁ ଦୋକାନ ଏଇଠି ସାଇଡ଼୍ରେ ସବୁ ଅଛି, ସେଇଠି ସବୁ ନେଇପାରିବେ। ତ ଏମିତି ହିଁ ବାଗେଶ୍ଵର ଧାମରେ ଅର୍ଜି ଲାଗିଥାଏ। ये किसके लगते हैं?
सन्यासी।
अच्छा, लड्डू बालाजी के लगता है।
लड्डू 50 का पाव।
और पेड़ा? ଏଠି ଲଡ଼ୁ ଅଛି 250କୁ 50 ଟଙ୍କା। ଆଉ ଏଇ ଯେଉଁଟାକି ବାଲାଜୀଙ୍କ ପାଖରେ ପ୍ରସାଦ ଲାଗିଥାଏ, ଆଉ ଏଇଟା ବାବାଙ୍କ ପାଖରେ ପ୍ରସାଦ ଲାଗିଥାଏ, 20 ଟଙ୍କା ଅଛି। ପେଡ଼ା 250କୁ 70 ଟଙ୍କା। ଆଉ ଏଇଟା ବେସନ ଲଡ଼ୁ। कितना का है?
10 रुपये का।
ये दे दो, ये सही लगता है कि ତ ଏଇ ଫୁଲ ଆଉ ଅର୍ଜି ଲଗାଇବା ପାଇଁ ନଡ଼ିଆ ହାରିଆ ଆଉ ପ୍ରସାଦ ନେଇକି ଯିବା ବାଗେଶ୍ଵର ଧାମରେ, ବାଗେଶ୍ୱରଙ୍କ ତ ଦର୍ଶନ କରିବା। ଜୟ ଶ୍ରୀ ବାଗେଶ୍ୱର, ଜୟ ଶ୍ରୀ ବାଲାଜୀ କି ଜୟ। ଚାଲନ୍ତୁ ଯିବା, ଦର୍ଶନ କରିବା।
ଦର୍ଶନ ପରେ ଏଠି ହନୁମାନ ଚାଳିଶା ବି ପାଠ କରିଥାନ୍ତି। ଚାଳିଶା ଏଠି ସବୁ ମିଳିଯାଇଥାଏ ମନ୍ଦିର ପକ୍ଷରୁ।
ମନ୍ଦିର ପରିସରରେ ଫଟୋ ଏବଂ ଭିଡ଼ିଓ କରିବା ସମ୍ପୂର୍ଣ୍ଣ ବାରଣ। ଯେଉଁ ଯାକେ ଆଲାଉ ଅଛି ସେଇ ଯାକେ ତ କରିହେବ। ବାଗେଶ୍ଵର ଧାମର ଶ୍ରୀ ବାଲାଜୀଙ୍କର ଏଇଟା ହେଉଛି ମୁଖ୍ୟ ମନ୍ଦିର, ଏଇପଟେ ଦର୍ଶନ ହେବ। ବାଗେଶ୍ଵର ଧାମର ସନ୍ନ୍ୟାସୀ ବାବାଙ୍କର ସମାଧି।
ତ ଏଇଟା ହିଁ ହେଉଛି ବାଲାଜୀଙ୍କର ମନ୍ଦିର। ଏଠି ଦେଖାଯାଉଥିବା ଲିମ୍ବ ଗଛ, ଲିମ୍ବ ଗଛ ପାଖରେ ଏଇ ଯେଉଁ ଘରଟା ଦେଖାଯାଉଛି ଆଜବେଷ୍ଟ ପଡ଼ିଛି, ତା ତଳେ ଯେଉଁ ଅରେଞ୍ଜ କଲର ମନ୍ଦିରଟା ଦେଖାଯାଉଛି ସେଇଟା ହିଁ ହେଉଛି ବାଲାଜୀ ହନୁମାନଙ୍କର ମନ୍ଦିର ବାଗେଶ୍ଵର ଧାମର। ଜୟ ଶ୍ରୀ ବାଲାଜୀ, ଜୟ ଶ୍ରୀ ବାଲାଜୀ। ତ ଏଇଠି ଲଗେଇ ଦେଇଛି ମୁଁ ଅର୍ଜି ବାଲାଜୀଙ୍କ ପାଖରେ। ଜୟ ଶ୍ରୀ ବାଲାଜୀ, ଜୟ ବଜରଙ୍ଗବାଲି। ଏଠି ଏମିତି ସବୁ ଅର୍ଜି ଲାଗିଥାଏ। ତ ମନ୍ଦିର ପରିସରରେ ଆପଣ ଯେଉଁଠି ବି ଅର୍ଜି ଲଗେଇ ପାରିବେ। ଧାମ ହିଁ ହେଉଛି ବାଗେଶ୍ଵର ଧାମ। ମନ୍ଦିର ପାଖରେ ହଉ ନହେଲେ ବାହାରେ ହଉ, ଆପଣ ଯେଉଁଠି ବି ଅର୍ଜି ଲଗେଇ ପାରିବେ। ବାଲାଜୀ ଆପଣମାନଙ୍କ ମନସ୍କାମନା ପୂରଣ କରନ୍ତୁ, ସାରା ବିଶ୍ୱର ମଙ୍ଗଳ ହେଇଥାଉ, ବାଲାଜୀଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଶ୍ରୀ ବାଗେଶ୍ଵର ଧାମ, ଜୟ ଶ୍ରୀ ବାଲାଜୀ, ଜୟ ବଜରଙ୍ଗବାଲି। ମନ୍ଦିରରେ ପ୍ରସାଦ ଲଗାଇବା ପାଇଁ ମନ୍ଦିର ଭିତରେ ଦର୍ଶନ ସରିଲା ପରେ ଏଇଠି ସବୁ ପ୍ରସାଦ ଲାଗିଥାଏ। ତ ଏଇଠି ଆପଣଙ୍କ ପ୍ରସାଦ ଦେଲେ ସେମାନେ ପ୍ରସାଦ କରିକି ଦେଇଦେବେ। ଏତେ ଭିଡ଼ ଥିଲେ ବି ପ୍ରଶାସନର ଦର୍ଶନ ବ୍ୟବସ୍ଥା ବହୁତ ଭଲ ଅଛି। ଶୃଙ୍ଖଳିତ ଦର୍ଶନରେ 1 ମିନିଟ୍ 30 ସେକେଣ୍ଡ ମିଳୁଛି ଏମିତି ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଦର୍ଶନ ହେଲା। ଜୟ ବାଗେଶ୍ଵର ଧାମ କି ଜୟ ବାଲାଜୀ ସରକାର। ଦର୍ଶନ ତ ସରିଲା, ଏବେ ଯିବା ଯେଉଁ ପରିକ୍ରମା ଅଛି, ପରିକ୍ରମା ଲଗେଇବା ବାଲାଜୀଙ୍କ ମନ୍ଦିର ଚାରିକତରେ। ମନ୍ଦିର ପାଖରେ ତ ପରିକ୍ରମା ହଉନି, ଯେଉଁ ସାଇଡ଼ରେ ପରିକ୍ରମା ରୋଡ଼ ବନାଯାଇଛି ସେଇଠି ପରିକ୍ରମା ଲଗେଇବା। ତ 3ଟା ପରିକ୍ରମା 7ଟା 21ଟା ଯେମିତି ଲାଗିଥାଏ। ଯେହେତୁ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ଧାମର ଡେଭଲପମେଣ୍ଟ ଚାଲିଛି, ସେଥିପାଇଁ ଏମିତି କନଷ୍ଟ୍ରକ୍ସନ୍ ଦେଖାଯାଉଛି। ପରିକ୍ରମା କରିବା ପାଇଁ ଖାଲି ପାଦରେ ମନ୍ଦିର ଯେଉଁ ହାଇଟ୍ରେ ଅଛି ସେ ହାଇଟ୍ ପାଖରେ ଏମିତି ଖାଲି ପାଦରେ ପରିକ୍ରମା କରିବା ଉଚିତ।
ये ऐसे रखा हुआ है, ये इसको खिलाने के।
ଗୋଟେ ଥର ପରିକ୍ରମା କମ୍ପ୍ଲିଟ୍ ହେଇଗଲା, ଆଉ ଦୁଇଥର ଲଗେଇବି। ଆପଣମାନେ ଚାହିଁଲେ 7 ଥର ଏବଂ 21 ଥର ଲଗେଇ ପାରିବେ ପରିକ୍ରମା। ମୁଁ 3 ଥର ପରିକ୍ରମା ଲଗାଉଛି। ଜୟ ଶ୍ରୀ ବାଗେଶ୍ଵର ଧାମ, ଜୟ ଶ୍ରୀ ବାଲାଜୀ। ତ ଏଇଠି ସବୁ ଯଜ୍ଞ ହୋଇଥାଏ। ଏଇ ଯେଉଁ ଘର ଗୁଡ଼ା ଦେଖାଯାଉଛି ଏଇଟା ସବୁ ଯଜ୍ଞ ଘର। ବାଲାଜୀଙ୍କ ପାଖରେ ଯଜ୍ଞ ହୋଇଥାଏ, ବାଗେଶ୍ଵର ଧାମର ଯଜ୍ଞ। ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଜୀ ବି ଉପସ୍ଥିତ ଥାଆନ୍ତି ଯଜ୍ଞରେ। ଯଜ୍ଞ କେବେ କ'ଣ ହୋଇଥାଏ ମନ୍ଦିର ପ୍ରଶାସନ ପକ୍ଷରେ କାର୍ଯ୍ୟାଳୟ ଅଛି ମନ୍ଦିର ପାଖରେ, ସେଠି ପଚାରିଲେ ବି ଇନଫର୍ମେସନ୍ ମିଳିଯିବ କେବେ କ'ଣ ଯଜ୍ଞ ହୋଇଥାଏ। ଏବଂ ମନ୍ଦିର ବିଷୟରେ ଯେକୌଣସି ବି ତଥ୍ୟ ଯଦି ଆପଣମାନେ ହେଲ୍ପ ଚାହୁଁଛନ୍ତି କାର୍ଯ୍ୟାଳୟରେ ପଚାରିଲେ ସବୁକିଛି ଆନ୍ସର୍ ମିଳିଯିବ। ଦର୍ଶନ କରିକି ପରିକ୍ରମା ଲଗେଇକି ପୁଣି ମନ୍ଦିର ପରିସରରେ କିଛି ସମୟ ବସିବା ଆବଶ୍ୟକ। बालाजी का दर्शन करके कैसे लगा आपको?
बालाजी का दर्शन करने के बाद एक बहुत ही आध्यात्मिक ऐसा महसूस हो रहा है, एक पॉजिटिव वाइब्स आ रही है, एक एनर्जेटिक फील हो रहा है। ऐसा लग रहा है कि जितने भी नेगेटिविटी है, नकारात्मक सोच है और जो लो ऊर्जा थी वो एक पॉजिटिविटी में कन्वर्ट हो गई है। हमें बहुत ही अच्छा फील हो रहा है।
तो दर्शन का व्यवस्था तो ऐसे बढ़िया है, यहाँ पे जल्दी जल्दी दर्शन भी हो जा रहा है। जैसे
बहुत ही
रहने का व्यवस्था काफी अच्छा है,
रहने के भी व्यवस्था बहुत बढ़िया है, यहाँ पे सब काफ़ी लोग कोऑपरेट कर रहे हैं।
रहने का भी बहुत ही व्यवस्था है।
आप लोग यहाँ पे रहे?
हाँ।
हाँ, यहीं पे रहे पास कितना का लिया रूम वगैरह कैसे?
हाँ, कल से यहीं पे है। रूम 400 का पड़ रहा है।
अच्छा, पर डे खाना पीना सारा ना अलग है?
हाँ, खाना पीना खुद से लेना पड़ेगा।
अच्छा, बाकी 400
50-100 में
और यहाँ पे
का।
आराम से एक टाइम का खाना हो जाएगा।
अन्नपूर्णा का है व्यवस्था, जहाँ पे आप खाना खा सकते हैं दो टाइम।
अच्छा, अन्नपूर्णा भंडार है।
हाँ, अन्नपूर्णा भंडार है जहाँ पे निःशुल्क खाना मिलता है।
अच्छा, दो टाइम खाना पीना फ्री।
जब भी आप जाइएगा 3 से 6 शाम को और सुबह में 10 से 12।
अच्छा,
ऐसे बाहर में खाओगे 50-100 का थाली।
ठीक है भैया, बोलो बालाजी सरकार की।
की जय।
ପବ୍ଲିକ ମାନେ ଯେମିତି କହୁଥିଲେ ଦେଖିପାରୁଥିବେ ଦର୍ଶନ ବ୍ୟବସ୍ଥାକୁ ନେଇକିରି ବାଗେଶ୍ଵର ଧାମର କାର୍ଯ୍ୟକର୍ତ୍ତା ସବୁକିଛି ରହିବା ଖାଇବା ଏଠି କେମିତି ସବୁ ବଢ଼ିଆ ଆରେଞ୍ଜମେଣ୍ଟ ଅଛି। ତ ତ ବାଲାଜୀଙ୍କ କୃପାରୁ ସବୁ ସେମିତି ଭଲରେ ଭଲରେ ହେଉଥାଉ। ଜୟ ଶ୍ରୀ ବାଲାଜୀ, ଜୟ ବାଗେଶ୍ଵର ଧାମ। ବହୁତ ହି ବଢ଼ିଆ ଲାଗୁଛି ଏଠି ଏମିତି ବାଗେଶ୍ଵର ଧାମରେ ପଜିଟିଭ୍ ଭାଇବ୍ ଯେମିତି ବି କହୁଥିଲେ, ଗୋଟେ ଆଧ୍ୟାତ୍ମିକ ଜାଗ୍ରତର ମନ ଭିତରେ ସୃଷ୍ଟି ହେଉଛି ଭଗବାନ ହନୁମାନଙ୍କର ଦର୍ଶନ। ଏମିତି ହିଁ ଥିଲା କିଛି ବାଲାଜୀଙ୍କ ମନ୍ଦିର ପରିସର ସହିତ ଦର୍ଶନ ବ୍ୟବସ୍ଥା ବିଷୟରେ। ଚାଲନ୍ତୁ ମନ୍ଦିର ବାହାରେ ଯେଉଁ ସବୁ ଅନ୍ୟ ଅନ୍ୟ ବ୍ୟବସ୍ଥା ଅଛି ସେଇ ବିଷୟରେ ବି ଜାଣିନେବା।
ଇଏ ଫଟୋ ବାଲାଜୀଙ୍କର ବହୁତ ବେଶରେ ବିଭିନ୍ନ ପ୍ରକାର ଫଟୋ ମଧ୍ୟ ଅଛି, ବିକ୍ରି ହେଉଛି ଏଠି ସବୁ। ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଜୀଙ୍କ ସହିତ ମଧ୍ୟ ବାଲାଜୀଙ୍କର ଫଟୋ ବି ଅଛି। ଜୟ ଶ୍ରୀ ବାଲାଜୀ ସରକାର।
ତ ଆପଣମାନେ ଚାହିଁଲେ ବି ଏମିତି ଫଟୋ ମାଳା ସବୁ ଏଠି ସବୁ ନେଇପାରିବେ। ଏମିତି ବହୁତ ଗୁଡ଼ା ଦୋକାନ ଅଛି। ତ ଏ ରୋଡ଼ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ତ ଆଗକୁ ଧୀରେ ଧୀରେ ରୋଡ଼ ବି ବନିଯିବ। ଯେମିତି ଥିଲା କି ଏଠି କେବଳ ଲୋକାଲ ଛଡ଼ା 2 ବର୍ଷ 2.5 ବର୍ଷ ପୂର୍ବରୁ ଲୋକାଲ ଛଡ଼ା ଏ ଧାମକୁ କେହି ବି ଜାଣିନଥିଲେ। ଆଜି ଖାଲି ଦେଶ ନୁହଁ, ଦେଶ ବାହାରୁ ବି ଲୋକ ଆସିଛନ୍ତି ବାଗେଶ୍ଵର ଧାମରେ। ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ ଏବଂ ତାଙ୍କ ହିନ୍ଦୁ ରାଷ୍ଟ୍ର କଥା ପ୍ରଚଳନ ଦ୍ୱାରା ଦେଶ ବିଦେଶରୁ ଲୋକ ଧୀରେ ଧୀରେ ବାଗେଶ୍ଵର ଧାମରେ ବଢ଼ିବାରେ ଲାଗିଛନ୍ତି। ତ ସେମିତି ହିଁ ହିନ୍ଦୁ ରାଷ୍ଟ୍ର ବନୁ। ଜୟ ବାଗେଶ୍ଵର ଧାମ, ଜୟ ସିଆରାମ, ଜୟ ବଜରଙ୍ଗବାଲି। ସେଠି ଏମିତି ସବୁବେଳେ ଯେମିତି ମେଳା ରକମର ଲାଗିଥାଏ, କାରଣ ଏ ଯେଉଁ ଦୋକାନ ଗୁଡ଼ା ଯେଉଁ ପଡ଼ି ସବୁ ମେଳା ରକମର ଯେମିତି ସବୁ ଦୋକାନ ସବୁ ପଡ଼େ, ତ ସବୁବେଳେ ଏଠି ଏମିତି ଆଭେଲେବୁଲ୍ ଥାଏ। ବାଗେଶ୍ଵର ଧାମରେ ପଣ୍ଡିତଜୀ କହନ୍ତି ସାଧୁଜୀ। ଖାଇବା ପାଇଁ ଏଠି ଏମିତି ସବୁ ଢାବା ଅଛି। ତ ବାଗେଶ୍ଵର ଧାମରେ ଖାଇବା କଥା କହିଲେ ଏମିତି ଖାଇବା ମିଳିଯିବ। ଏଇଟା ସାଧା ଥାଳି ଅଛି, ରୁଟି, ଗୋଟେ ଆଳୁ ମଟର ତରକାରୀ ଆଉ କୋବି, କ୍ୟାପ୍ସିକମ୍ ଆଳୁ ତରକାରୀ ଆଉ ଡାଲି। ଏମିତି ହିଁ ବହୁତ କିଛି ଏମିତି ଛୋଟ ଛୋଟ ଢାବା, ବେଶୀ ବଡ଼ ରକମର ନାହିଁ। ଧୀରେ ଧୀରେ ବି ସେମିତି ଡେଭଲପ୍ ହେଇଯିବ, ବଡ଼ ରକମର ହେଇଯିବ। ତ ଏମିତି ଖାଇବାରେ ହିଁ ବାଲାଜୀଙ୍କ ପାଖରେ ଶାନ୍ତି। ବହୁତ ବଢ଼ିଆ ଶୁଦ୍ଧ ଶାକାହାରୀ ଭୋଜନ, ବିନା ପିଆଜ ରସୁଣରେ ଭୋଜନ। ଜୟ ଶ୍ରୀ ବାଲାଜୀ। ଥାଳି ରହିଛି 100 ଟଙ୍କା। 100 ଟଙ୍କା ହେଲେ ବି ବହୁତ ଫୋର୍ସଫୁଲ୍ ଅଛି। ଏ ନାହିଁ କି ଯେମିତି ସେମିତି ଖାଇବା, ଶୁଦ୍ଧ ଶାକାହାରୀ ଖାଇବା, ବହୁତ ହି ବଢ଼ିଆ ଟେଷ୍ଟ ମଧ୍ୟ ଅଛି। ଯେମିତି ସବୁ ଦୋକାନରେ ବି ଆଭେଲେବୁଲ୍ ଥାଏ, ଯେତିକ ସବୁ ହୋଟେଲ ଗୁଡ଼ାକ ଅଛି ଏଇ ପାଖରେ। 60 ଟଙ୍କାରୁ ଥାଳି ଷ୍ଟାର୍ଟ ହେଇଯାଇଥାଏ। 60, 80, 100, 150 ଏମିତି ସବୁ ଅଛି। ଆପଣଙ୍କ ମୁତାବିକ ଆପଣ ଯାହା ବି ଖାଇପାରିବେ। ବାଗେଶ୍ଵର ଧାମରେ ଯେମିତି ଶୁଦ୍ଧ ଶାକାହାରୀ ଖାଇବା ମଧ୍ୟ ମିଳିଥାଏ ବିନା ପିଆଜ ରସୁଣରେ, ସେମିତି ମାନ୍ୟତା ଅଛି ବାଗେଶ୍ଵର ଧାମକୁ ଆସିବାକୁ ହେଲେ ସପ୍ତାହେ ହେଉ ନହେଲେ 2 ଦିନ ହେଉ, ତା ଆଗରୁ ପିଆଜ ରସୁଣ ସେବନ କି ଆମିଷ ସେବନ କରିବା କଥା ନୁହଁ ବାଗେଶ୍ୱରଙ୍କ ଦର୍ଶନ କରିବା ଆଗରୁ। ତ ଏମିତି ହିଁ ମାନ୍ୟତା ରହିଛି। ତ ମୁଁ ବି 2 ଦିନ ଆଗରୁ ପିଆଜ ରସୁଣ ସେବନ କରିନଥିଲି। ତ ଯାହା ବାଗେଶ୍ୱରଙ୍କ କୃପା, ବାଲାଜୀଙ୍କ କୃପା ଯାହା ଉପରେ ଯେମିତି ଆସିଯିବ। ଦିବ୍ୟ ଦରବାରର ଜାନକାରୀ। ପୂଜ୍ୟ ଗୁରୁଦେବ ଭଗବାନ ଯେତେବେଳେ ଧାମରେ ଉପସ୍ଥିତ ଥାଆନ୍ତି, ସେତେବେଳେ ମଙ୍ଗଳବାର ଏବଂ ଶନିବାରକୁ ଛାଡ଼ିକି ବିନା ଟୋକନରେ 3 ଘଣ୍ଟାର ଦରବାର ଲାଗିଥାଏ। ବୋଲୋ ବାଲାଜୀ ସରକାର କି ଜୟ। ଜୟ। कहाँ से हो आप?
दिल्ली से।
ତ ଏମିତି ସବୁଆଡ଼ୁ ଭକ୍ତମାନେ ବହୁତ ଆସିଥାନ୍ତି ବାଗେଶ୍ୱର ଧାମକୁ। ବହୁତ ବଢ଼ିଆ ଲାଗୁଛି ବାଗେଶ୍ୱର ଧାମରେ ବାଲାଜୀଙ୍କ ଦର୍ଶନ କରିକି ଏବଂ ପାଖରେ ଥିବା ଯେତେ ଜାଗା ଗୁଡ଼ିକ ସବୁ ଦର୍ଶନ କରିକି। ଦିବ୍ୟ ଦରବାର।
ଗୁରୁଦେବ ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଜୀ ଉପସ୍ଥିତ ଥିଲାବେଳେ ଏହି ସ୍ଥାନରେ ଦିବ୍ୟ ଦରବାର ମଧ୍ୟ ଲାଗିଥାଏ।
ଏଇଟା ବି ଗୋଟେ ଦରବାର ସ୍ଥାନ, ଗେଟ୍ ନମ୍ବର 1। ତ ଏବେ ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଜୀ ଆଭେଲେବୁଲ୍ ନାହାନ୍ତି, ସେଥିପାଇଁ ତାଙ୍କ ଦର୍ଶନ କି ତାଙ୍କ ସଭାରେ ବି ସାମିଲ ହେଲାନି। ତ ଏମିତି ବି ମୌକା ବହୁତ କମ୍ ମିଳେ ସମସ୍ତଙ୍କୁ ସବୁବେଳେ ତାଙ୍କ ସଭାରେ ସାମିଲ ହେବା ପାଇଁ। ଯଦି ତାଙ୍କର ବି ୱେବସାଇଟ୍ ମାଧ୍ୟମରେ ଜାଣିହେବ କେତେବେଳେ ସେ ଆଭେଲେବୁଲ୍ ରହନ୍ତି। ଯଦି ତାଙ୍କ ୱେବସାଇଟ୍ଟି ଆଭେଲେବୁଲ୍ ହେଇଯିବ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ୱେବସାଇଟ୍ଟି ମେନସନ୍ କରିଦେବି, ଆପଣମାନେ ସେଇ ଥ୍ରୋରେ ଜାଣିପାରିବେ କେତେବେଳେ ସେ ଏଠି ଆଭେଲେବୁଲ୍ ରହୁଛନ୍ତି। ସେଇ ଅନୁସାରେ ଆପଣମାନେ ଏଠିକି 2-3 ଦିନ ରହିକିରି ବି ତାଙ୍କ ସଭାରେ ଯୋଗ ଦେଇପାରିବେ। ବାଗେଶ୍ୱର ଧାମରେ ଯେଉଁ ରାମ ଦରବାର ଗୋଟେ ଥାଏ, ଯେତେବେଳେ ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଜୀ ଏଠି ଆଭେଲେବୁଲ୍ ଥାଆନ୍ତି ସେତେବେଳେ ରାମ ଦରବାର ହୋଇଥାଏ। ସେ ରାମ ଦରବାରରେ ଧୀରେନ୍ଦ୍ର ଶାସ୍ତ୍ରୀଜୀ ଯାହାକୁ ବି ହେଉ ତାହାକୁ ଡାକିକି ଯେଉଁ ପର୍ଚା ବାହାରିଥାଏ, ଯେଉଁ ଆପଣମାନେ ଦେଖିଥିବେ ଟିଭି ମାଧ୍ୟମରେ, ଯେଉଁ ପର୍ଚାରେ ଯାହା ନାଁରେ ଯିଏ ଆସିଥାଏ ତାଙ୍କ ଭବିଷ୍ୟ ବିଷୟରେ ସେ କହିଦେଇଥାନ୍ତି, ତାଙ୍କର ସୁବିଧା ଅସୁବିଧା ବିଷୟରେ। ଯେତେବେଳେ ସିଏ ଏଠି ଆଭେଲେବୁଲ୍ ଥାଆନ୍ତି ସେତେବେଳେ ଏମିତି ପର୍ଚା ଲାଗିକି ଦରବାର ହୋଇଥାଏ, ଯେଉଁଟା ରାମ ଦରବାରରେ ହୋଇଥାଏ।
ପର୍ଚା ଲେଖିକି ଏଇ ମନ୍ଦିର କାର୍ଯ୍ୟାଳୟ କାଉଣ୍ଟରରେ ଆପଣମାନେ ଦେଇପାରିବେ। ଯଦି ଆପଣଙ୍କ ଭାଗ୍ୟରେ ଥବ, ଆପଣଙ୍କ ନାଁ ବି ଆସିପାରେ। ବାଲାଜୀଙ୍କ କୃପା ଆପଣଙ୍କ ଉପରେ ବି ପଡ଼ିପାରେ। ଜୟ ଶ୍ରୀ ବାଲାଜୀ। ବାଗେଶ୍ଵର ଧାମ କାର୍ଯ୍ୟାଳୟ, ମନ୍ଦିର ପରିସର କାର୍ଯ୍ୟାଳୟ ଏଇଟା। ବାଗେଶ୍ଵର ଧାମରେ ବାଗେଶ୍ଵର ଧାମ ବାଲାଜୀଙ୍କ ମନ୍ଦିର ଭୋର 3ଟାରୁ ଖୋଲି ଯାଇଥାଏ, ରାତି 11ଟା ପର୍ଯ୍ୟନ୍ତ ଖୋଲା ଥାଏ। ତ ତାରି ଭିତରେ ଭଗବାନଙ୍କ ନୀତିକାନ୍ତି ଚାଲିଥାଏ, କିଛି କିଛି ସମୟ ପାଇଁ ବନ୍ଦ ହୋଇଥାଏ। ତ ଦର୍ଶନ ସମୟ ସେମିତି ପୁରା ଚାଲିଥାଏ। ପ୍ରତିଦିନ ଏଠି ଏମିତି ସବୁବେଳେ ଲଞ୍ଚ ଆଉ ଡିନର ଦୁଇ ଟାଇମ୍ ପ୍ରସାଦ ଏଠି ବଣ୍ଟା ଚାଲିଥାଏ, ଫ୍ରି ଅଫ୍ କଷ୍ଟ, ଏଇଟା ଅନ୍ନପୂର୍ଣ୍ଣା ଭଣ୍ଡାରରେ। ତ ବାଗେଶ୍ଵର ଧାମର ତ ଆପଣମାନେ ବି ଚାହିଁଲେ ଏଇ ଅନ୍ନପୂର୍ଣ୍ଣା ପ୍ରସାଦ ଭଣ୍ଡାରରେ ପ୍ରସାଦ ଗ୍ରହଣ କରିପାରିବେ। ତ ଟିକେ ଲାଇନରେ ରହିକି କରିବାକୁ ପଡ଼ିବ। ଏମିତି ବହୁତ କିଛି ହୋଟେଲ ରେଷ୍ଟୁରାଣ୍ଟ ସବୁ ଅଛି। ଏଇଠି ବି ସବୁ ରହିବା ପାଇଁ ମିଳିଥାଏ, ଯେମିତି ସବୁ ସେୟାର ବେଡ଼୍ ମାଧ୍ୟମରେ ସବୁ ମିଳିଥାଏ, ଯେଉଁଗୁଡ଼ା ଖାଲି ଗଦି ଦେଇଥିବେ ଆଉ ତା ସହିତ ଗୋଟେ ବ୍ଲାଙ୍କେଟ୍ ଦେଇଥିବେ, 100 ଟଙ୍କା, କେଉଁଠି 200 ଟଙ୍କା। ଆଉ ସେପାରେଟ୍ ଅଲଗା ଅଲଗା ରୁମ୍ ଦେଲେ ତ ସେଇଟା 500 ଟଙ୍କା ନେଇଥାନ୍ତି। ତ ଏମିତି ଏଇଠି କିଛି ଅଛି। रुकने के लिए क्या व्यवस्था है भाई?
रुकने के भाई 100 रुपये 24 घंटा बताइए, रुकने आपने के लिए देख लीजिए सर।
कैसे है?
मजा नहीं आएगा।
शेयर में बस, मतलब शेयरिंग में रुकना है।
हाँ।
ठीक। ତ ଏମିତି ଯେଉଁ ସେୟାରିଂ ମାଧ୍ୟମରେ ଦେଖୁଥିଲେ, ତ ଏଇଟା 100 ଟଙ୍କା ରହିଛି ଯେଉଁ ରୁମ୍। ତ ଯଦି ଆପଣମାନେ ପୁରା ଆସିଛନ୍ତି 20-30 ଜଣ, ଏହି ରୁମ୍ ପାଇଁ ଭଲ। ହେଲେ ସେୟାରିଂ ମାଧ୍ୟମରେ ରହିବା ବି ଟିକେ ଅଡ୍ ଲାଗିବ, କାରଣ ବାହାର ଜାଗା। ସେମିତି ଆପଣମାନେ ଯଦି ଚାହିଁବେ ରହିପାରିବେ ଏଠି, ନଚେତ ସେମ୍ ଡେରେ ରିଟର୍ଣ୍ଣ କରିହେବ। ତ ଏମିତି ହିଁ ଯେଉଁ ସେୟାରିଂ ରୁମ୍ ଥିଲା, ସେମିତି ହିଁ ପର୍ସନାଲ୍ ରୁମ୍ ବି ସାଇଡ଼୍ରେ ବି ସେମିତି ପାର୍ଲରରେ ଏମିତି ପରଦା ଲାଗିଥିବ। ତ ଏମିତି ହିଁ ଅଛି ସବୁ। ତ ରହିବା ପାଇଁ ବାଗେଶ୍ଵର ଧାମରେ ମହାଶିବରାତ୍ରିରେ ବାଲାଜୀଙ୍କ ପାଖରେ ବିବାହ ଉତ୍ସବ ମଧ୍ୟ ହୋଇଥାଏ ବାଲାଜୀଙ୍କର। ଯେମିତି ଗୋଟେ ଝିଅ ବିବାହରେ ସବୁକିଛି ଦାନ କରାଯାଇଥାଏ, ତ ଏଠି ବି ସେମିତି ବାଲାଜୀଙ୍କ ପାଖରେ ଯେଉଁ ବିବାହ ଉତ୍ସବ ହୋଇଥାଏ, ସବୁକିଛି ଏମିତି ଦାନ ହୋଇଥାଏ। ତ ଯଦି ଆପଣମାନେ ମହାଶିବରାତ୍ରିରେ ବି ଆସିଛନ୍ତି, କିଛି ଅଲଗା ପ୍ରକାର ଦେଖିବାକୁ ପାଇବେ। ବିବାହ ସ୍ଥାନ ସେମିତି ସବୁ ଫର୍ଣ୍ଣିଚରକୁ ନେଇ ସବୁ କିଛି ଜିନିଷ ଆଭେଲେବୁଲ୍ ଥାଏ ବାଲାଜୀଙ୍କ ପାଖରେ। ଏମିତି ଯେଉଁମାନେ ବିବାହ କରିଥାନ୍ତି, ସେମାନଙ୍କୁ ଡୋନେଟ୍ କରିବା ପାଇଁ ସେମାନଙ୍କ ରେଜିଷ୍ଟ୍ରେସନ୍ ହୋଇଥାଏ, ସେହି ମାଧ୍ୟମରେ ସେଠି ଦାନ ହୋଇଥାଏ, ଯେଉଁ ବିବାହ ଉତ୍ସବଟା ଅନୁଷ୍ଠିତ ହୋଇଥାଏ। ତ ଏମିତି ହିଁ ଥିଲା କିଛି ଇନଫର୍ମେସନ୍ ବାଲାଜୀଙ୍କ ବାଗେଶ୍ଵର ଧାମ ବିଷୟରେ ଏବଂ ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଜୀଙ୍କ ବିଷୟରେ। ଚାଲନ୍ତୁ ଜାଣିନେବା ବାଗେଶ୍ଵର ଧାମରେ ଟୋଟାଲ କେତେ କ'ଣ ଖର୍ଚ୍ଚ ହେଉଛି ଏଠି। ଟ୍ରେନ୍ ଖର୍ଚ୍ଚକୁ ଛାଡ଼ିକିରି ଯେଉଁଟା ରେଲୱେ ଷ୍ଟେସନ ପାଖରୁ ଅଟୋ ମାଧ୍ୟମରେ ଆସି ବାଗେଶ୍ଵର ଧାମରେ ପହଞ୍ଚିବା ପାଇଁ 50 ଟଙ୍କା ନେବ, ସେମିତି ବି ରିଟର୍ଣ୍ଣ 50 ଟଙ୍କା। ଆଉ ଏଠି ମନ୍ଦିରରେ କୌଣସି ପ୍ରକାରର କିଛି ବି ଖର୍ଚ୍ଚ ହୋଇନଥାଏ। ଆପଣଙ୍କ ଯଦି ପ୍ରସାଦ ନେବେ, ପ୍ରସାଦ ଖର୍ଚ୍ଚ ଆପଣଙ୍କର, ନଚେତ ଆପଣ ସେମିତି ଦର୍ଶନ କରିକି ଖାଇବା ଖର୍ଚ୍ଚ ଯଦି କହିବା, ସେମିତି ଅନ୍ନପୂର୍ଣ୍ଣା ଭଣ୍ଡାରା ମାନେ ଯେମିତି ଭୋଜି ଭାତ ଏମିତି ସବୁବେଳେ ପାଇଁ ଚାଲିଥାଏ, ଆପଣମାନେ ଚାହିଁଲେ ସେଠି ଖାଇପାରିବେ। ନଚେତ ଆପଣମାନେ ହୋଟେଲରେ 60ରୁ 100 ଟଙ୍କା ଭିତରେ ଏମିତି ଅଛି ଖାଇବା ପାଇଁ ଖାଇପାରିବେ। ଯଦି ଆପଣମାନେ ସେମ୍ ଡେ ଆସିକିରି ସେମ୍ ଡେରେ ରିଟର୍ଣ୍ଣ କରିଯାଉଛନ୍ତି, ଟ୍ରେନ୍ ବି ଅଛି, ଯେମିତି ପ୍ରୟାଗରାଜରୁ ସେମ୍ ଡେ ଆସିକି ପ୍ରୟାଗରାଜକୁ ସେମ୍ ଡେରେ ରିଟର୍ଣ୍ଣ କରିଯାଉଛନ୍ତି, ସେଇଟା ବି ହେଇଯିବ ପୁଣି ପ୍ରୟାଗରାଜରୁ ଓଡ଼ିଶାକୁ ଯିବା ପାଇଁ। ତ ସେଇଥିରେ ଏମିତି ଖର୍ଚ୍ଚ ଆଭରେଜ୍ ଦେଖିନେଲେ 500 ଟଙ୍କା ଲାଗିବ। ଆଚ୍ଛା, ଆପଣ ଯଦି ଏଠି ରହୁଛନ୍ତି, ତ ଏଠି ରହିବାର ଯେମିତି ସବୁ ମୁଁ ଦେଖେଇଛି, ଏଠି ଯେଉଁଗୁଡ଼ା ଘର ଅଛି 400 ଟଙ୍କା, 300 ଟଙ୍କା, 100 ଟଙ୍କା, 500 ଟଙ୍କା ଏମିତି ସବୁ ବ୍ୟବସ୍ଥା ଅଛି। ତ 1000ରୁ 1500 ଭିତରେ ସବୁକିଛି ଖାଇବା ପିଇବା ରହିବା ଏବଂ ସବୁକିଛି ହେଇଯିବ। ମିନିମମ୍ ମ୍ୟାକ୍ସିମମ୍ 1000 ହିଁ ଲାଗିବ, କାରଣ ଗୋଟେ ଦିନ ହିଁ କାଫି ଏ ବାଗେଶ୍ଵର ଧାମରେ ବୁଲିବା ପାଇଁ। ତ ଜୟ ଶ୍ରୀ ବାଲାଜୀ। ଏମିତି ଥିଲା କିଛି ବାଗେଶ୍ଵର ଧାମରେ ଖର୍ଚ୍ଚ ବିଷୟରେ ଇନଫର୍ମେସନ୍। ବାଗେଶ୍ଵର ଧାମରୁ ଖଜୁରାହୋ ଯିବା ପାଇଁ ଏଇଠି ସବୁ ଅଟୋର ବ୍ୟବସ୍ଥା ଅଛି। ଏଇଠି ସବୁ ଅଟୋ ଯାଇଥାଏ ଖଜୁରାହୋ ଏବଂ ଖଜୁରାହୋ ରେଲୱେ ଷ୍ଟେସନ୍। ତ ଯିବା ଏବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ବତାଇବେ। ତ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀ ବାଗେଶ୍ଵର ଧାମ, ଜୟ ଶ୍ରୀ ବାଲାଜୀ। ତ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଖଜୁରାହୋ, ଯେଉଁଟା ବାଗେଶ୍ଵର ଧାମ ପାଖରେ ଅଛି, ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଐତିହାସିକ ଜାଗା ଖଜୁରାହୋ, ଟୁରିଷ୍ଟ ପ୍ଲେସ୍। ତ ସେଥି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଜୟ ଶ୍ରୀ ବାଲାଜୀ।